ରିଦିମ୍ ପ୍ରୋ ଓଡ଼ିଶାର ସଙ୍ଗୀତ ମଞ୍ଚରେ ଦ୍ରୁତ ଗତିରେ ପରିଚିତ ହେଉଥିବା ଏକ ସଂଗଠନ। ଗୁଣବତ୍ତାପୂର୍ଣ୍ଣ ସଙ୍ଗୀତକୁ ପ୍ରଚାର କରିବା ସହିତ ଓଡ଼ିଶାର ସମୃଦ୍ଧ କଳା ଓ ସଂସ୍କୃତିକୁ ଆଗକୁ ଆଣିବାରେ ନିରନ୍ତର ପ୍ରୟାସରତ ଏହି ସଂଗଠନ ଉଦୀୟମାନ ପ୍ରତିଭାମାନଙ୍କୁ ସୁଯୋଗ ଦେଇ ସମଗ୍ର ରାଜ୍ୟରେ ସୃଜନଶୀଳତା ସଙ୍ଗୀତ ଅଭିବ୍ୟକ୍ତିକୁ ଉତ୍ସାହିତ କରୁଛି। ପ୍ରସିଦ୍ଧ ଫ୍ୟାସନ୍ ଡିଜାଇନର ଓ ଉଦ୍ୟମୀ ଶ୍ରୀମତୀ ଜାସ୍ ବରାଳ ଏହି ସହସମ୍ପାଦକ ଶ୍ରୀ ସତ୍ୟଜିତ ପ୍ରତିହାରୀଙ୍କ ଦ୍ୱାରା ସ୍ଥାପିତ ଏହି ସଂଗଠନର ଲକ୍ଷ୍ୟ ହେଉଛି ପ୍ରସିଦ୍ଧ କଳାକାର ଓ ଉଦୀୟମାନ ଗାୟକମାନଙ୍କୁ ଏକ ମଞ୍ଚରେ ଆଣି ସଙ୍ଗୀତ ମାଧ୍ୟମରେ ସମାଜକୁ ଏକତ୍ରିତ କରିବା। ଗତ ଏକ ବର୍ଷ ମଧ୍ୟରେ ଦି ଜନନ ଓ ଦି ବ୍ରେଥ୍ ନାମକ ଦୁଇଟି ସଫଳ ସଙ୍ଗୀତାନୁଷ୍ଠାନ ପରେ ଜାସ୍ ରିଦିମ୍ ପ୍ରୋ ପୁନର୍ବାର ଏକ ଭବ୍ୟ ସଙ୍ଗୀତ ସନ୍ଧ୍ୟା ଦି ରାଗାସ୍ ଆୟୋଜନ କରି ଏହି କାର୍ଯ୍ୟକ୍ରମର 14 ମାର୍ଚ୍ଚ 2026 ସନ୍ଧ୍ୟା 5ଟାଠାରୁ ଜୟଦେବ ଭବନ, ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଅଛି। ସଙ୍ଗୀତ, ସିନେମା, ମିଡ଼ିଆ ଓ ସାମାଜିକ କ୍ଷେତ୍ରରେ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କ ଉପସ୍ଥିତିରେ ଏହି ସନ୍ଧ୍ୟା ସ୍ମରଣୀୟ ଓ ସାଂସ୍କୃତିକ ଉତ୍ସବ ହୋଇ ସମସ୍ତ ମଣ୍ଡପର ହୃଦୟ ଜିଣିପାରିଛନ୍ତି।
ଆଚ୍ଛା, ଦୁଇ ଶବ୍ଦ ଡିମ୍ପଲଠୁ ଆମେ ଶୁଣିବା। ଡିମ୍ପଲ, ପ୍ଲିଜ୍।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ।
ଗୁଲଶନ ସାର୍, ସ୍ମାଇଲ୍। ଆଜ୍ଞା ମ୍ୟାମ୍।
ଫାଉଣ୍ଡର। ଆମର ଜାଜ୍ ରିଦମ୍ସର ଗୋଟେ ପ୍ଲାଟଫର୍ମ ଅଛି, ଯେଉଁଥିରେ ଆମେ ନ୍ୟୁ ଟ୍ୟାଲେଣ୍ଟସ୍ମାନଙ୍କୁ ପ୍ଲାଟଫର୍ମ ଦେଉଛୁ। ଆମର ଏଇଟା ଥାର୍ଡ଼ ଶୋ। ଗୋଟେ ଜୁନୁନ ଆଣ୍ଡ ଗୋଟେ ଦ ବ୍ରେଥ୍ କରିସାରିଛୁ, ଯେଉଁଟା ସୁପର ହିଟ୍ ଅଲରେଡ଼ି ଯାଇଛି। ଆଉ ଏଇଟା କ୍ଲାସିକାଲ, ସେମି କ୍ଲାସିକାଲ ଗଜଲ ନାଇଟ୍ ଅଛି। ଏଇଟା ବି ସୁପର ହିଟ୍ ହେବ, ଆମେ ହୋପ୍ କରୁଛୁ।
କ'ଣ ଆଜି ପ୍ରୋଗ୍ରାମ୍ ସବୁ କ'ଣ ରଖିଛନ୍ତି, ସେ ସବୁ କ'ଣ ରହିଛି?
ଆମର ମ୍ୟୁଜିକାଲ ପ୍ରୋଗ୍ରାମ ହିଁ ରହେ। ଆମର ସିଙ୍ଗିଂ ହିଁ ହୁଏ। ଆମ ପ୍ଲାଟଫର୍ମରେ ବହୁତ ସାରା ଅଲିଉଡ଼ ସେଲିବ୍ରିଟିଜ୍ ଅଛନ୍ତି ଆଉ ବହୁତ ସାରା ଗେଷ୍ଟ ଆସୁଛନ୍ତି। ରେଡ୍ ସ୍ୱସ୍ତିକର ପ୍ରେସିଡେଣ୍ଟ ଅଛନ୍ତି, ଆମର ଚିଫ୍ ଗେଷ୍ଟ ଅଛନ୍ତି, ଆର୍ ଆର୍ ଇଭେଣ୍ଟର ସିଇଓ ଅଛନ୍ତି। ତ ଗୋଟେ ନୂଆ ଟାଇପ୍ର ଆମେ କନସେପ୍ଟ କରୁଛୁ। ଅଲିଉଡ଼ ଆର୍ଟିଷ୍ଟମାନଙ୍କୁ ବି ଆମେ ଆୱାର୍ଡ଼ ଦେଉଛୁ।
କ'ଣ?
ବିଭିନ୍ନ ଅଲିଉଡ଼ ଆର୍ଟିଷ୍ଟ ଖାଲି, ବିଭିନ୍ନ ଫିଲ୍ଡରୁ ଆମେ ଆୱାର୍ଡ଼ ଦେଉଛୁ। ସେମି କ୍ଲାସିକାଲ ଆଣ୍ଡ ଗଜଲ ରହୁଛି, ବଲିଉଡ଼ ପ୍ୟାଟର୍ନର ରହୁଛି। ଓଲ୍ଡ ସଙ୍ଗସ୍ ବଲିଉଡ଼ର ଆସୁଛି, ରାଗ ଉପରେ, ଡିଫରେଣ୍ଟ ଡିଫରେଣ୍ଟ ରାଗ ଉପରେ ଆସୁଛି। ତ ଏଇଟା ବେଟର୍ ମୋର କୋ ଫାଉଣ୍ଡର କହିବେ, ସେ ନିଜେ ସିଙ୍ଗର ଗୋଟେ, ତ ତାଙ୍କୁ ଆପଣ ପଚାରନ୍ତୁ ସେ।
ସାଙ୍ଗରେ ପାଳନ କରାଯାଇଛି। ଆପଣ ଯାହା ହଉ ପୁରା ଚାର ଚାନ୍ଦ ଲଗେଇ ଦେଇଛନ୍ତି ଆଜି ଗୀତର। ଆଉ ଆପଣ ନିଜେ ନିଜ କିଛି କୁହନ୍ତୁ ଅନୁଭୂତି।
ନମସ୍କାର, ମୁଁ ସିଙ୍ଗର ମାନସ ପ୍ରୀତମ। ଆଜି ରିଦମ୍ସ ପ୍ରୋ ବଢ଼ିଆ ଇଭେଣ୍ଟ ଅର୍ଗାନାଇଜ୍ କରିଛନ୍ତି ଆଣ୍ଡ ବହୁତ ଖୁସିର ବିଷୟ କି ଯେଉଁ ନୂଆ ନୂଆ ଟ୍ୟାଲେଣ୍ଟ ଅଛନ୍ତି, ସେମାନଙ୍କୁ ବଢ଼ିଆ ପ୍ଲାଟଫର୍ମ ଗୋଟେ ମିଳୁଛି ଇଭେଣ୍ଟ ଥ୍ରୁରେ। ଆମେ ବସିକି ଶୁଣୁଥିଲୁ ସାମ୍ନାରେ, ବହୁତ ଦିନ ପରେ ମାନେ ଆର୍ଟିଷ୍ଟ ମୋ ସାମ୍ନାରେ ବସିକି ଶୁଣୁଥିଲୁ, ଏତେ ସୁନ୍ଦର ଗାଉଛନ୍ତି ସମସ୍ତେ। ଖାସ କରି ଆମର ମ୍ୟାଡ଼ାମ୍ ତ ପୁରା क्या कहने, ଜବରଦସ୍ତ। ତ ବହୁତ ହି ବଢ଼ିଆ ବଢ଼ିଆ ପ୍ଲାଟଫର୍ମ ଆଣ୍ଡ ମୁଁ ଗୋଟେ I am so happy to be part of it. ଗୋଟେ ପାର୍ଟ ହେଇକି ମୋତେ ବହୁତ ଖୁସି ଲାଗୁଛି। ମୁଁ ଚାହିଁବି ଯେ ଜାଜ୍ ରିଦମ୍ ଶୋର ଯେତେ ବି ଶୋଜ୍ ହେବ, ଇଭେଣ୍ଟ ହେବ, ମୁଁ ଯଦି ଡେଫିନେଟଲି ଫ୍ରି ଥିବି, ଆସିକି ଡେଫିନେଟଲି ଜଏନ୍ କରିବି, ଏନ୍ଜୟ କରିବି। ଏହା କହିବି ତାଙ୍କୁ ମୋ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଆଣ୍ଡ ବେଷ୍ଟ ୱିଶେସ୍।
ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।